ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ, ତୃତୀୟ ସ୍କନ୍ଦ ଦ୍ୱାତ୍ରିଂଶ ଅଧ୍ୟାୟ। ସାତ୍ୱିକ ଧର୍ମେ ଯେ ବର୍ତ୍ତଇ, ଉତ୍ତମ ଗତି ସେ ଲଭଇ। ଜ୍ଞାନ ବିହୀନେ ପୁନର୍ଜନ୍ମ, ଏମନ୍ତ ଦ୍ୱାତ୍ରିଂଶେ ପ୍ରମାଣ। ଦେଖିବା ଦ୍ୱାତ୍ରିଂଶେ କ'ଣ ପ୍ରମାଣ ହେଇଛି ପୁନର୍ଜନ୍ମ ବିଷୟରେ। ହେଲା, ଭଲକି ମନ ଦେଇକି ଶୁଣ। ପୁନର୍ଜନ୍ମ ବିଷୟରେ 32 ଅଧ୍ୟାୟ, ମାନେ ତୃତୀୟ ସ୍କନ୍ଦ 32 ଅଧ୍ୟାୟରେ ପୁନର୍ଜନ୍ମର କେମିତି ପାଇବ ସେମିତି ତାର କିଛି ଅଛି। ଭୋମାତା ଶୁଣ ସାବଧାନେ, ସଂଶୟ ତେଜି ଶୁଦ୍ଧ ମନେ। ପ୍ରାଣୀ ଯାତନା ଗତି ଯେତେ, କହିଲି ତୁମ୍ଭର ଅଗ୍ରତେ। କାମୀର କର୍ମ ଗତି ଯେତେ, ବିଧି ନିଷେଧ ବେନି ମତେ। ଯେ ପ୍ରାଣୀ ଗୃହ ଧର୍ମେ ଥାଇ, ସ୍ୱଧର୍ମ ନିତ୍ୟ ଆଚରଇ। ତହିଁ ସୁସିଦ୍ଧ କାମ ଅର୍ଥ ଏ ଆସେ ଭ୍ରମୁ ଥାଇ ନିତ୍ୟ। ପୁଣି ସେ ଧର୍ମ ଆଚରଇ, ସେ ଧର୍ମେ କାମ ଅର୍ଥ ପାଇଁ। କାମରେ ମୂଢ଼ମତି ନର, କୃଷ୍ଣ ଭକତି କରେ ଦୂର। ଅର୍ଥ ସଞ୍ଚୟୀ ଅବିରତ, ଯଜ୍ଞରେ ଦେଇଥାଇ ଚିତ୍ତ। କରଇ ଯଜ୍ଞ ଅନୁଷ୍ଠାନ, ତହିଁ ପୂଜଇ ଦେବମାନ। ତଦନ୍ତେ ପିତୃତୋଷ ଅର୍ଥେ, ପୂଜଇ ଶ୍ରାଦ୍ଧେ ଶୁଦ୍ଧ ଚିତେ। ଶ୍ରଦ୍ଧାରେ ସେ ଧର୍ମ ଆଚରେ, ପିତୃଦେବତା ପୂଜା କରେ। ସେ ପ୍ରାଣୀ ଗମେ ଚନ୍ଦ୍ରସ୍ଥାନ, ସେଠାରେ କରେ ସୋମପାନ। ଭୋଗର ଅନ୍ତ ଯେବେ ହୋଇ, ଲେଉଟି ସେ ସ୍ଥାନୁ ଆସଇ। ଯେ କାଳେ ଅନନ୍ତ ଶଯ୍ୟାରେ ବିଜୟେ ହରି ସମୁଦ୍ରରେ, ସେ ଯୋଗ ନିଦ୍ରାରେ ଶୟନ ସକଳ ଚେଷ୍ଟା କରିଲିନ। ଲୟ ହୁଅନ୍ତି ଲୋକ ତିନି, ଏ ମଧ୍ୟେ ଛନ୍ତି ଯେତେ ପ୍ରାଣୀ। ଏ ସର୍ବେ ତାଙ୍କ ଦେହେ ଥାନ୍ତି, ସେ ହରି ଉଠିଲେ ଆସନ୍ତି। କାମ୍ୟ କର୍ମରୁ ଏହି ଗତି, କେବେ ନ ଯାଇ ଗତାଗତି। ଯେ ପ୍ରାଣୀ ପଣ୍ଡିତ ହୁଅନ୍ତି, ସେ କେବେ ଧର୍ମ ନ ଛାଡ଼ନ୍ତି। କରନ୍ତି ସ୍ୱଧର୍ମ ଆଚାର, ସଙ୍ଗକୁ ତେଜି ସର୍ବଠାର। ସାଧନ୍ତି ନାହିଁ ଅର୍ଥ କାମ, ଦେଖନ୍ତି ସର୍ବ ମାୟା ଭ୍ରମ। କର୍ମାଦି କୃଷ୍ଣେ ସମର୍ପଦେ, ସେ ବେଦ ବିଧି ନ ଛାଡ଼ନ୍ତି। ହୁଅନ୍ତି ଶାନ୍ତ ଧର୍ମେ ରତ, ନିଜ ଧର୍ମ।